ସ୍ପିଡ଼ରେ ଗଣୁଛନ୍ତି। 3 ଦିନ ଲାଗିବ ଏଇଟା?
ଆଜି ଗୋଟେ ଦିନ ଛାଡ଼ିକି ଦିଆ।
ହଁ।
ଆଜି ତିଆରିଲେ କାଲି ହୁଏନି।
ଦୁଇ ଟ୍ରିପ୍ ଯାଉଛି। ଆଗରେ ଦୁଇ ଟ୍ରିପ୍ ଯାଇଛି, ସେଟା 17,000 ଦିଆହେଇଥିଲା। ଏଟା ଦୁଇ ଟ୍ରିପ୍ ଦିଆ, କିଛି କାମ ହଉ, ତାପରେ ପୁଣି।
ନାଇଁ, ଏହାପରେ ଦେବା।
ଏଇଟା ନେବା ପାଇଁ ଆସିଥିଲେ ତ ଦେଖା ଟୋଟାଲି ଇଟା ନାହିଁ। ଦେଖିନିଅନ୍ତୁ, ପୁରା ଫଙ୍କା, ଚାରି ସାଇଡ଼୍ ପୁରା ଫଙ୍କା।
ଆଗରେ ପାଣି ଦଉଛ।
ଆଗରେ ପାଣି ଦିଆ ପଡ଼ିବ। ଆଉ ସେମିତି ଏଠି କଣା ଟାଇପ୍ର କରିଦେଇଛି ନା, ତ ଦି ସାଇଡ଼୍ ବି ପଶିଯିବ, ନହେଲେ ଖାଲି ଏଇଟା ଉପରେ ହିଁ ପାଣିଟା ରହିଯିବ। କେନ୍ସି ଗୁଡ଼ାରେ ପ୍ଲେନ୍ ଟିକେ ବି ନାହିଁ, ସବୁ ଗୁଡ଼ାରେ ଦେଖିନିଅନ୍ତୁ ଅବଡ଼ା ଖବଡ଼ା ମାନେ ଟୋଟାଲି ଅଛି। ସବୁ ଜାଗାରେ ହିଁ ଅବଡ଼ା ଖବଡ଼ା ଅଛି, ଦେଖିନିଅନ୍ତୁ, ଗୋଟେରେ ବି ପ୍ଲେନ୍ ନାହିଁ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲରେ ନାହିଁ, ହାଲତ ଖରାପ ହେଇଛି। ଏପଟେ ଦେଖିନିଅନ୍ତୁ, ଏତିକି ସାରା ମାନେ ଏଇଗୁଡ଼ା ଯେଉଁ ଆମର କଣ୍ଟା, ଏଗୁଡ଼ା ପଶି ପଶିକି ଅଛି ହେଲା, ଏଟା କାଢ଼ି କାଢ଼ିକି ମୋର ହାଲତ ଖରାପ ହେଇଯାଉଛି। ଏତେ କାଢ଼ୁଛେ। ଦେଖିନିଅନ୍ତୁ, ଏଇଠି ସବୁ କଣ୍ଟା ଅଛି। କଣ୍ଟା ଏତିକି ସାରା ଦେଖନ୍ତୁ କାଟିଲି, ଏତିକି ସାରା କଣ୍ଟା। ଆଉ ଏତିକି ସାରା ଏଇଗୁଡ଼ା ଯେଉଁ ଆମର ମାରା ହେଇଥିଲା, ଉପରେ ଉପରେ ଯେଉଁ ମାରା ହେଇଥିଲା, ଏଇଟା ସବୁ ଭାଇ ଆସିକି ସକାଳୁ ଖୋଲି ଦେଇଥିଲା। ସବୁ ମୋତେ କହିଥିଲା କଣ୍ଟା ସବୁ ପୁରେଇ ଦେବୁ, ଦେଇକି ନେଇ ଛାଡ଼ିବୁ ସବୁ। ଆସନ୍ତା କାଲିକୁ ଆମର ସବୁ ପଟା ସବୁ ଖୋଲି ଦିଆଯିବ। ତ ଦେଇକି ସବୁ ଆଉ ଏଗୁଡ଼ା ବି ଲାଗିଛି, ଏଗୁଡ଼ାରେ ବି କଣ୍ଟା ଅଛି। ଏଗୁଡ଼ା ବି କଣ୍ଟା ଖୋଲିକି ଆସନ୍ତାକାଲିକୁ ସବୁ ଏଗୁଡ଼ାକ ନେଇକି ପହଞ୍ଚାଇବା ପାଇଁ ପଡ଼ିବ। ସେଗୁଡ଼ା ତ ଆଉ ଅଳ୍ପ ଅଛି, ହେଲେ ଆମର ସରିଯିବ। ତାପରେ ଏଗୁଡ଼ା ମୋର କାମ ସରିଲା। ତାପରେ ମୋତେ ପାଣି ବି ଦେଇତେ ହେବ। ଘରେ ମା ବି ନାହିଁ, ବାପା ବି ନାହାନ୍ତି, ଯାଇଛନ୍ ଆଉ ବ୍ୟାଙ୍କକୁ ଯାଇଛନ୍ ଆଜି। ତ ଏ କଣ୍ଟା ଦେଖି ଦେଖିକି ରଖିବା ପାଇଁ ପଡ଼ୁଛି। କଣ୍ଟା ଏମିତି ତଳେ ଥାଏ, କଣ୍ଟାଟା ଏମିତି ତଳେ ଥାଇ ଗାଡ଼ିଟା ଉପରେ ଚଢ଼ିଯାଏ, ହେଲେ କଣ୍ଟାଟାକୁ ମାଡ଼େ କେମିତି କରି, କଣା ହୁଏ କେମିତି କରି, ମୁଁ କିଛି ବୁଝିପାରେନି। ତ ତେଣୁ କରିକି ଏଗୁଡ଼ା ଯେତେ ସବୁ କଣ୍ଟା ଥିଲା, ସେଇ ଏଇ ଦେଇକି ସ୍କୁଟି ଗାଡ଼ି ପୁରାଏ ନା, ତ ତେଣୁ କରିକି ସବୁ କଣ୍ଟା ଗୁଡ଼ାକ କୋଡ଼େଇ କୋଡ଼େଇକି ରଖିଦେଲି, ଆଉ ନହେଲେ ଗାଡ଼ିରେ ପଶିଯିବ ବୋଲିକି। ତ ଚାଲ, ବର୍ତ୍ତମାନ ଏଗୁଡ଼ା ଆମର କାମ ସରିଗଲାଣି। ଏଇଠି ସବୁ ଏଗୁଡ଼ା ତ କଣ୍ଟା ପିଟା ନଥିଲା, ସେଗୁଡ଼ା ତ ଆଉ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଚାଲନ୍ତୁ, ବହି ବହିକି ଏଇଠି ଆମର ପାଣି ଦେବାକୁ ପଡ଼ିବ। ସକାଳେ ଦୁଇଥର ଦେଇଥିଲେ, ମାନେ ଏଇଟା ଯେତେବେଳେ ଢିଲା ହେଇନଥିଲା, ଲୁଜ୍ ନଥିଲା, ପୁରା ଟାଣ ହେଇକି ଥିଲା, ଏଟା କଣ୍ଟା ବାଡ଼ା ହେଇଥିଲା ଏଗୁଡ଼ା। ସେଗୁଡ଼ା ଖୋଲି ସାରିକି ତାପରେ ପାଣି ଆଉଥରେ ଦିଆହେଲା। ଖୋଲି ସାରିକି ଆଗରୁ ଥରେ ପାଣି ଦେଇଥିଲେ। ତ ଭାଇ ଆସିକି 8ଟା 9ଟା ବେଳୁ, 9ଟା ବେଳକୁ ଆସିଲା। ତ ସିଏ ଆସିକି ସବୁ ଏଗୁଡ଼ା ଢିଲ ଢିଲ ଟାଇପ୍ର କରିଦେଲା, ଏଗୁଡ଼ା ସବୁ ଖୋଲି ଦେଇଥିଲା। ଏଗୁଡ଼ା ସବୁ ଉପରେ ପିଟା ଥିଲା, ଏଗୁଡ଼ା ଉପରେ ପିଟା ଥିଲା। ତ ସବୁ ଖୋଲି ଦେଇକି କଣ୍ଟା ଗୁଡ଼ା ଯେତେ ପିଟା ଥିଲା, ବର୍ତ୍ତମାନ କଣ୍ଟା ଗୁଡ଼ା ମୁଁ କାଟିଦେଲି। ଆଉ ସେଗୁଡ଼ା ଖୋଲି ସାରିକି, ଭାଇ ଖୋଲି ସାରିକି ତାପରେ ଆଉ ଥରେ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲରେ ନାହିଁ, ହାଲତ ଖରାପ ହେଇଛି। ଏପଟେ ଦେଖିନିଅନ୍ତୁ, ଏତିକି ସାରା ମାନେ ଏଇଗୁଡ଼ା ଯେଉଁ ଆମର କଣ୍ଟା, ଏଗୁଡ଼ା ପଶି ପଶିକି ଅଛି ହେଲା, ଏଟା କାଢ଼ି କାଢ଼ିକି ମୋର ହାଲତ ଖରାପ ହେଇଯାଉଛି। ଏତେ କାଢ଼ୁଛେ। ଦେଖିନିଅନ୍ତୁ, ଏଇଠି ସବୁ କଣ୍ଟା ଅଛି। କଣ୍ଟା ଏତିକି ସାରା ଦେଖନ୍ତୁ କାଟିଲି, ଏତିକି ସାରା କଣ୍ଟା। ଆଉ ଏତିକି ସାରା ଏଇଗୁଡ଼ା ଯେଉଁ ଆମର ମାରା ହେଇଥିଲା, ଉପରେ ଉପରେ ଯେଉଁ ମାରା ହେଇଥିଲା, ଏଇଟା ସବୁ ଭାଇ ଆସିକି ସକାଳୁ ଖୋଲି ଦେଇଥିଲା। ସବୁ ମୋତେ କହିଥିଲା କଣ୍ଟା ସବୁ ପୁରେଇ ଦେବୁ, ଦେଇକି ନେଇ ଛାଡ଼ିବୁ ସବୁ। ଆସନ୍ତାକାଲିକୁ ଆମର ସବୁ ପଟା ସବୁ ଖୋଲି ଦିଆଯିବ। ତ ଦେଇକି ସବୁ ଆଉ ଏଗୁଡ଼ା ବି ଲାଗିଛି, ଏଗୁଡ଼ାରେ ବି କଣ୍ଟା ଅଛି। ଏଗୁଡ଼ା ବି କଣ୍ଟା ଖୋଲିକି ଆସନ୍ତାକାଲିକୁ ସବୁ ଏଗୁଡ଼ାକ ନେଇକି ପହଞ୍ଚାଇବା ପାଇଁ ପଡ଼ିବ। ସେଗୁଡ଼ା ତ ଆଉ ଅଳ୍ପ ଅଛି, ହେଲେ ଆମର ସରିଯିବ। ତାପରେ ଏଗୁଡ଼ା ମୋର କାମ ସରିଲା। ତାପରେ ମୋତେ ପାଣି ବି ଦେଇତେ ହେବ। ଘରେ ମା ବି ନାହିଁ, ବାପା ବି ନାହାନ୍ତି, ଯାଇଛନ୍ ଆଉ ବ୍ୟାଙ୍କକୁ ଯାଇଛନ୍ ଆଜି। ତ ଏ କଣ୍ଟା ଦେଖି ଦେଖିକି ରଖିବା ପାଇଁ ପଡ଼ୁଛି। କଣ୍ଟା ଏମିତି ତଳେ ଥାଏ, କଣ୍ଟାଟା ଏମିତି ତଳେ ଥାଇ ଗାଡ଼ିଟା ଉପରେ ଚଢ଼ିଯାଏ, ହେଲେ କଣ୍ଟାଟାକୁ ମାଡ଼େ କେମିତି କରି, କଣା ହୁଏ କେମିତି କରି, ମୁଁ କିଛି ବୁଝିପାରେନି। ତ ତେଣୁ କରିକି ଏଗୁଡ଼ା ଯେତେ ସବୁ କଣ୍ଟା ଥିଲା, ସେଇ ଏଇ ଦେଇକି ସ୍କୁଟି ଗାଡ଼ି ପୁରାଏ ନା, ତ ତେଣୁ କରିକି ସବୁ କଣ୍ଟା ଗୁଡ଼ାକ କୋଡ଼େଇ କୋଡ଼େଇକି ରଖିଦେଲି, ଆଉ ନହେଲେ ଗାଡ଼ିରେ ପଶିଯିବ ବୋଲିକି। ତ ଚାଲ, ବର୍ତ୍ତମାନ ଏଗୁଡ଼ା ଆମର କାମ ସରିଗଲାଣି। ଏଇଠି ସବୁ ଏଗୁଡ଼ା ତ କଣ୍ଟା ପିଟା ନଥିଲା, ସେଗୁଡ଼ା ତ ଆଉ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଚାଲନ୍ତୁ, ବହି ବହିକି ଏଇଠି ଆମର ପାଣି ଦେବାକୁ ପଡ଼ିବ। ସକାଳେ ଦୁଇଥର ଦେଇଥିଲେ, ମାନେ ଏଇଟା ଯେତେବେଳେ ଢିଲା ହେଇନଥିଲା, ଲୁଜ୍ ନଥିଲା, ପୁରା ଟାଣ ହେଇକି ଥିଲା, ଏଟା କଣ୍ଟା ବାଡ଼ା ହେଇଥିଲା ଏଗୁଡ଼ା। ସେଗୁଡ଼ା ଖୋଲି ସାରିକି ତାପରେ ପାଣି ଆଉଥରେ ଦିଆହେଲା। ଖୋଲି ସାରିକି ଆଗରୁ ଥରେ ପାଣି ଦେଇଥିଲେ। ତ ଭାଇ ଆସିକି 8ଟା 9ଟା ବେଳୁ, 9ଟା ବେଳକୁ ଆସିଲା। ତ ସିଏ ଆସିକି ସବୁ ଏଗୁଡ଼ା ଢିଲ ଢିଲ ଟାଇପ୍ର କରିଦେଲା, ଏଗୁଡ଼ା ସବୁ ଖୋଲି ଦେଇଥିଲା। ଏଗୁଡ଼ା ସବୁ ଉପରେ ପିଟା ଥିଲା, ଏଗୁଡ଼ା ଉପରେ ପିଟା ଥିଲା। ତ ସବୁ ଖୋଲି ଦେଇକି କଣ୍ଟା ଗୁଡ଼ା ଯେତେ ପିଟା ଥିଲା, ବର୍ତ୍ତମାନ କଣ୍ଟା ଗୁଡ଼ା ମୁଁ କାଟିଦେଲି। ଯାହା ସବୁ ଆମର କଣ୍ଟା ମାନେ ପଟା ପିଟା ହେଇଥିଲା ଉପରେ, ସେଗୁଡ଼ା ସବୁ ମୁଁ କାଟି ସାରିଲି। ଏତିକି ସବୁ ଏଇ ଜାଗାରେ ଆମର କଣ୍ଟା ଥିଲା, କଣ୍ଟା ଲାଗିକି ଥିଲା, କଣ୍ଟା ପିଟା ଥିଲା। ସବୁ ବର୍ତ୍ତମାନ ଆମର ଏଗୁଡ଼ା ସବୁ ଖୋଲି ସାରିଦେଲି। ସବୁ ବର୍ତ୍ତମାନ ଚାଲନ୍ତୁ ଆଉ ଆଣିକି ଆମର ପାଣି ଦେବା। ପାଣି ଏପଟେ ଦେଖିନିଅନ୍ତୁ, ପୁରା ଶୁଖି ବି ଗଲାଣି, ଏପଟେ ପୁରା ଶୁଖି ଶୁଖି ଗଲାଣି, ଚାରି ସାଇଡ଼୍ ପୁରା ଶୁଖିଗଲାଣି। ଖରା ଯାହା ଆଜି ପୁରା ଖରା ପ୍ରବଳ ମାରିଛି। ବର୍ତ୍ତମାନ ବି ଖରା ସେପଟେ ଦେଖିନିଅନ୍ତୁ, ସୂର୍ଯ୍ୟ ବୁଡ଼ିନି। ଆଉ ବର୍ତ୍ତମାନ ସୁଦ୍ଧା ଏପଟେ ପୁରା ଆମର ଶୁଖି ଯାଇଛି। ମାନେ ସକାଳୁ ଦୁଇଥର ବାପା ପାଣି ଦେଇଥିଲେ। ଯେତେବେଳେ ଆମର ଏଗୁଡ଼ା ଥିଲା, ସବୁ ମାନେ ପ୍ୟାଚିଂ ହେଇକି ଥିଲା, ମାରା ହେଇକି ଥିଲା ଏଗୁଡ଼ା, ତ ସେତେବେଳେ ବାପା ପାଣି ଦେଇଥିଲେ ଥରେ ଆଗୁଆ। ତାପରେ ଗୋଟେ ଯେତେବେଳେ ଭାଇ ଆସିକି ଖୋଲିଦେଲା, ସେତେବେଳେ ଆଉ ଥରେ ପାଣି ଥିଲେ। ମାନେ ସକାଳେ ଦୁଇଥର ପାଣି ଦେଲେ। ଆଉ ଭିତର ଆଡ଼କୁ ବି ପୁରା ପଶିଯାଇଥିଲା ପାଣି। ଆଉ ବର୍ତ୍ତମାନ ବି ମୋତେ ପାଣି ଦେବା ପାଇଁ ପଡ଼ିବ। ସେ ବର୍ତ୍ତମାନ ଚାଲନ୍ତୁ, ପାଣି ବୋହି ବୋହିକି ମୁଁ ଦେବି ଆଗ। ମାନେ ଢେରଟା ଜାଗା ହେଉଛି, ମାନେ ପାଣି କେତେଥର 4-5 ଥର କେତେଥର ବୋଧେ ବୋହିବା ପାଇଁ ମୋତେ ପଡ଼ିବ। ଆଉ ସେଲରୁ ଆଣିକି ପାଣି ଦେବି। ସେପଟେ ପୋଖରୀ ଆଡ଼କୁ ବି ଗଲେ ହେଇଥାନ୍ତା, ସୋ ପୋଖରୀ ଆଡ଼କୁ ମୁଁ ଯିବିନି, ଆଉ ସେଲରୁ ହିଁ ବୋହି ବୋହିକି ଦେଇଦେବି। ଆଉ ଏଇଠି ଆମର ସେଇ ଡେଟ୍ଟା କଥା ମୁଁ କହୁଥିଲି, ଯେଉଁ ଆମର ଢଳେଇଟା ପଡ଼ିଛି, ଡେଟ୍ଟା ଦେଖିନିଅନ୍ତୁ, 27/9/23।
ଏଇଟା କଥା କହୁଥିଲି। ସୋ ଚାଲ, ବର୍ତ୍ତମାନ ପାଣି ବହି ବହିକି ପାଣି ଦେଇଦେବା। ଏପଟେ ଘଗରାଟା ବି ଗୋଟେ ଅଛି, ଆଉ ସେପଟେ ମୋର ଅଛି ଝରା, ଆଉ ଝରା ବାଲ୍ଟିଟା ଗୋଟେ ନେଇକି ଯାଇଛି। ସେ ଝରା ବାଲ୍ଟିଟା ମୁଁ ବହିବି ଆଉ ବହି ବହିକି ପାଣି ଦେବି। ଯାହା ସବୁ ଆମର ଏପଟେ ସବୁ ଯେଉଁଟା ବି ଆମର କେତେ କଣ୍ଟା ପଡ଼ିକି ଥିଲା, ସବୁଗୁଡ଼ାକ ମୁଁ ରୁଣ୍ଡେଇକି ଏକାଠି କରିଦେଇଛି ଏପଟେ। ନହେଲେ ଭାଇ ଆମର ଗାଡ଼ି ବି ଅଛି ନା, ସ୍କୁଟି ଗାଡ଼ୁ ଗାଡ଼ୁ କେତେବେଳେ ଯଦି ମାଡ଼ିଦେବ, କେତେବେଳେ କି ସବୁ କଣ୍ଟା ହେଇଯିବ, ମାନେ ପଙ୍କଚର୍ ହେଇଯିବ ଏକାଥରେ। ତ ତେଣୁ କରିକି ମୁଁ ସବୁ କଣ୍ଟା ଗୁଡ଼ାକ ଏକାଠି କରିଦେଇଛି। ଶାଗରେ ପାଣି ଦେଲା ରକମ ପାଣି ଦିଆହେଉଛି। ଏ ଗାତରେ ପୁରା ପଶି ପଶି ଯାଉଛି। ସେତେବେଳେ ସବୁ ଖୋଲା ହେଇଥିଲା, ଏଗୁଡ଼ା ସବୁ ପଶୁଛି ପାଣି। ତ ତେଣୁ କରିକି ହାଲକା ହାଲକା ମୋତେ ଯିବା ପାଇଁ ପଡ଼ୁଛି। କେତେ ଦେଖିନିଅନ୍ତୁ, ଦୁଇ ସାଇଡ଼୍ ପୁରା ପାଣିଟା ପୁରା ଚଲି ଚଲି ଯାଉଛି, ପାଣି ପଶି ପଶି ବି ଯାଉଛି ଭିତର ଆଡ଼କୁ। ଏଇ ଟାଇପ୍ର କରି କରିକି ଯାଉଛି ବର୍ତ୍ତମାନ ପାଣି।
ଶାଗରେ ପାଣି ଦଉଛ।
ଶାଗରେ ପାଣି ଦିଆ ଭଳିଆ। ଆଉ ସେମିତି ଏଇଠି କଣା ଟାଇପ୍ର କରିଦେଇଛି ନା, ତ ଦୁଇ ସାଇଡ଼୍ ବି ପଶିଯିବ, ନହେଲେ ଖାଲି ଏଇଟା ଉପରେ ହିଁ ପାଣିଟା ରହିଯିବ। ଏମିତି ଦେଲେ ମାନେ ଖୋଲି ଦେଇଛ ନା, ଭିତରଟା ବି ପାଣି ପଶିଯିବ। ଦେଖିନି, ଭିତର ଆଡ଼େ ବି ପାଣି ପଶୁଛି। ଏଇଦିକି ଗାତ ଗାତରେ ପୁରା ପାଣି ପଶିଯାଉଛି, ତଳକୁ ପର୍ଯ୍ୟନ୍ତ ପୁରା ଯାଉଛି। ମାନେ ଗୋଟେ ଲାଇନ୍ ଆସୁଛି, ଥରେ ପାଣି ଆଣିଲେ ଏଇଥିରେ ଥରେ ଇଏ ଗଲେ ଗୋଟେ ଲାଇନ୍ ଆସୁଛି। ଏଇଟା ସେ ଲାଇନ୍ଟା ଦେଇକି ଅଧା ବି, ହଁ, ସେଟା ପୁରା କମ୍ପ୍ଲିଟ୍ କରିଛି ସେଟା ଗୋଟେ। ତାପରେ ଆଉ ଥରେ ଆଣିବି, ସେଟା ଦେବି, ଆଉ ଥରେ ଆଣିବି, ସେଟା ଦେବି, ତାପରେ ଆଉ ଥରେ ଆଣିବି, ଲମ୍ବାଟା ଦେବି। ଆରେ ଦୁଇ ତିନି ଥର ମୋତେ ଆଣିବା ପାଇଁ ପଡ଼ିବ, ସନ୍ଧ୍ୟା ହେଇଯିବ। ସେତିକି ଦୁଇ ତିନି ଥର ଆଣିତେ ଆଣିତେ ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ମୋର ସରିଗଲାଣି, ମାନେ 5 6 ଥର ଖଣ୍ଡ ଆଣିଲି, ହେଲେ ଏଠି ସରିଲା। ଥରେ ଆଣୁଛି, ଲମ୍ବା ଲମ୍ବା ଯାଉଛି, ଆଉ ଥରେ ଆଣୁଛି, ଆଉ ଗୋଟେ ଲମ୍ବା ଯାଉଛି, ଆଉ ଥରେ ଆଣୁଛି, ଆଉ ଗୋଟେ ଲମ୍ବା ଯାଉଛି, ଏମିତି କଲି। ଆଉ 1, 2, 3, 4, 5, 5 ଥର କି 6 ଥର ଆଣିବା ପାଇଁ ପଡ଼ିଲା ଦୁଇଟା ଦୁଇଟାରେ। ତ ବର୍ତ୍ତମାନ ପାଣି ଦେବା ବର୍ତ୍ତମାନ ସରିଗଲା। ଚାଲ ବନ୍ଧୁ, ବର୍ତ୍ତମାନ ଗୋରୁ ଗୁଡ଼ାକ ପୁରେଇ ଦେବା, କାରଣ ସନ୍ଧ୍ୟା ବି ହେଇଗଲାଣି, ବେଳ ବୁଡ଼ିଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ବାପାମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ସକାଳୁ ସକାଳୁ ବାପା ଆଉ ମା ମିଶିକି ଗୋଟେ ପାଣି ସବୁ ଦେଇଦେଲେ। ମା ଆଣିକି ମାନେ ଗଗରାରେ ଗଗରାରେ ଦେଉଥିଲା, ବାପା ଆଣିକି ସେ ଝରା ଝରା ଦେଉଥିଲେ। ବାପା ଏଇଠୁ ଆଣିକି ଦେଉଥିଲେ। ଏଇଠି ଆମର ଗୋଟେ ସେଲରେ ପାଣି ଟିକେ ଟାଇପ୍ର ବାହାରେ, ତ ସେଇଠୁ ଆଣି ଆଣିକି ବାପା ଦେଉଥିଲେ, ଆଉ ମା ଆଣିକି ସେଲରୁ ପାଣି ଆଣିକି ଦେଉଥିଲା। ତ ପାଣି ବର୍ତ୍ତମାନ ତ ଦେଇ ସାରିଦେଲେଣି। ଦେଖିନିଅନ୍ତୁ, ଉଦା ଉଦା ଆଉ ଦେଖାଯାଉଛି, ମାନେ ଶୁଖି ଯାଉଛି, ବହୁତ ଶୀଘ୍ର ଶୀଘ୍ର ହିଁ ଟାଣି ଯାଉଛି। ପାଣି ଯେତେ ଦେଲେ ବି ବହୁତ ଶୀଘ୍ର ଶୀଘ୍ର ହିଁ ଟାଣି ଯାଉଛି। ଆଉ ଆଜିକୁ ଆମର ଏସବୁ ପଟା ଗୁଡ଼ାକ ଖୋଲିଦେବା କଥା, ଭାଇ କହୁଥିଲା ଆଜି ସବୁ ଖୋଲିଦେବ ଆଉ କାହାକୁ ଗୋଟେ ଦେବ ବୋଲିକି। ସବୁ ପଟା ଗୁଡ଼ାକ ସବୁ ଆମର ମାନେ ଖୋଲା ହେଇନି, ଖାଲି ଉପର ଯାହା ସବୁ ପେଚିଂ ଫେଚିଂ ସବୁ ଯାହା ସବୁ ମାରା ହେଇଥିଲା, କ୍ଲିପ୍ ମାରା ହେଇଥିଲା, ପେଚିଂ ମାରା ହେଇଥିଲା, ସେ ସବୁ ଆମର ଉପର ସାଇଡ଼୍ ଗୁଡ଼ା ଖୋଲି ଦେଇଛି। ଆଉ ପଟା ଫଟା ଏଗୁଡ଼ା ସବୁ ଖୋଲା ହେଇନି। ଏଗୁଡ଼ା ସବୁ ଖୋଲିଲେ ଏଗୁଡ଼ାର ଫେର କଣ୍ଟା ଆଉ ଖୋଲିବା ପାଇଁ ପଡ଼ିବ ମୋତେ, ନହେଲେ ମିଶିକି ଖୋଲିଦେବା ଭାଇ ସହିତ ମିଶିକି। ଏଗୁଡ଼ା କାଲି ଏତିକି ସାରା ଏଇ ସବୁ ପେଚିଂ ସବୁ ମାରା ହେଇଥିଲା, ଏଗୁଡ଼ା କଣ୍ଟା ଗୁଡ଼ା ଖୋଲିକି ମୁଁ ଏପଟେ ରଖିଦେଇଛି। ଦେଖିନିଅନ୍ତୁ, କାଲି ତ କଣ୍ଟା ଯେତେବେଳେ ଖୋଲୁଥିଲି ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ସକାଳୁ ସକାଳୁ ବାପା ମା ମିଶିକି ପାଣି ଦେଇଦେଲେ, ପାଣି ଦେଇ ସାରିଦେଲେ। ବର୍ତ୍ତମାନ ଏଇଟା ଆମର ଏପଟେ ଦେଖିନିଅନ୍ତୁ, ପୁରା ଶୁଖି ଶୁଖି ଗଲାଣି ଏଇଟା। ଆଉ ଏଇଟା ଆମର ପାଣି ସବୁ ବୁହା ହୁଏ, ମାନେ ଇଏଟା ଏଇଟା ଆମର 12ଟା 12 ଟାଇପ୍ର କରିକି ବାପା ପାଣି ବୁହନ୍ତି। ଆଉ ଏତିକି ସାରା ଆମର ସିମେଣ୍ଟ ବରା ସେଦିନ କାଟା ହେଇକି ଅଛି। ଏଗୁଡ଼ା ମାନେ ସବୁ ନୂଆ ନୂଆ ଗୁଡ଼ା ଦେଖିନିଅନ୍ତୁ, ଅମ୍ବୁଜା ପ୍ଲସ୍ର ସବୁ ମାନେ ଦିଆହେଇଥିଲା। ଆଉ ଏପଟେ ଆମର ସବୁ ମାନେ ଏଗୁଡ଼ା ଯେଉଁ ଆମର ଖୋଲିକି ରଖାହେଇଥିଲା ଏଇ ଟାଇପ୍ର ପେଚିଂ ମାରିବା ପାଇଁ, ସେଗୁଡ଼ା ଆମର ଏକ୍ସଟ୍ରା ହେଇଥିଲା, ତ ଏଗୁଡ଼ା ଆମର ୟୁଜ୍ ହେଇନଥିଲା, ତେଣୁ କରିକି ଆମର ବୁରାରେ ଗୋଟେ ପୂରେଇକି ରଖିଦିଆଯାଇଥିଲା। ଆଉ ଏଇ ସବୁ ଗୁଡ଼ା ଆମର ହେଉଛି କ୍ଲିପ୍, ଏଇଗୁଡ଼ା କ୍ଲିପ୍ ଗୁଡ଼ା ସବୁ ମାରା ହେଇଥିଲା। ଦେଖିନିଅନ୍ତୁ, କେଇ ଟାଇପ୍ର ବଙ୍କେଇ ବଙ୍କେଇକି ଏଇ ଟାଇପ୍ର ରଖିଦିଆଯାଇଥିଲା, ଏଇ ଟାଇପ୍ର ବଙ୍କେଇ ବଙ୍କେଇକି କ୍ଲିପ୍ ମାରି ଦିଆଯାଇଥିଲା ସେଇଠି। ସୋ ଏସବୁ ପଟା ଖୋଲା ହେଲେ ପଟା ମୋତେ ନେଇ ଛାଡ଼ିବା ପାଇଁ ପଡ଼ିବ। ଆଉ ଏଠି ଆମର କିଛି ଇଟା ଆଣିକି ତିନି ଚାରିଟା ଇଟା ରଖିଛନ୍ ଏଠୁ, ମାନେ ସେପଟକୁ ଡେଇଁ ପାରିବା ପାଇଁ ଏପଟେ ମାନେ ଟିକେ ଉଚ୍ଚ ଟାଇପ୍ର କରିଦେଇଛନ୍। ଆଉ ଏଠୁ ପାରି ପାରିକି ସେପଟେ ପୁରା କିଛି ମାଲ ମେଟେରିଆଲ୍ ଏପଟରୁ ସେପଟକୁ ନେବା ପାଇଁ ପୁରା ନେଉଥିଲା ନା, ତ ତେଣୁ କରିକି ସେଠି ଡିଆଁ ମାରିକି ପାରଉଥିଲେ। ଆଉ ଏଇଠି ଆମର କଲମଟା ଯେଉଁ ଦେଖିନିଅନ୍ତୁ, ଟିକେ ବଙ୍କା ହେଇକି ଥିଲା। ସୋ ଏଇ ଆମର ଢଳେଇଟିରେ ସବୁ ପ୍ଲେନ୍ ହେଇଗଲା, ସବୁ ସିଧା ହେଇଗଲାଣି। ଆଉ ଏଇଠୁ କରିକି ଟିକେ ଭିତରୁ କରିକି ଥିଲା ହେଲା, ତ ତେଣୁ କରିକି ପୁରା ସେମ୍ କରିକି ସବୁ କରିଦିଆଯାଇଛି। ତ ଏଇ କଲମଟା ବି ଟିକେ ଭାଙ୍ଗବା ପାଇଁ ପଡ଼ିଥିଲା। ତଳ କଲମଟା ଯେତେବେଳେ ଆମର ଇଏ ଥିଲା, ଟିକେ ଭାଙ୍ଗବା ପାଇଁ ପଡ଼ିଥିଲା। ତାହେଲେ ବି ଆଉ ଥରେ ଆମର ସବୁ ଏଇଟା ବରାବର ବରାବର ହେଇଗଲାଣି। ତ ୟା ପରେ ଆମର ଇଟା ଗନ୍ଥେଇ ଆରମ୍ଭ ହେବ। ଆଉ ଏଇଟା ଗୋଟେ ଚଟକାଟା ଦେଖିନିଅନ୍ତୁ, ଯେଦିନ ଆମର ଢଳେଇ ପଡ଼ିଲା ସେଦିନ ବାପା ଗାଧା, ଭାଇ କହିଲା, ମିସ୍ତ୍ରୀ କହିଲା, ମିସ୍ତ୍ରୀ ମୋ ଭାଇ ଆସିଥାଏ, ସେ କହିଲା ତୁମର ପୂଜା କର ଟିକେ, ଆଉ ଗାଧା ଗୁଡ଼ା କରିକି ଏଇଟା ଆଲୁକନା ଫାଲୁକନା। ସେଠି ଆମର ଗୁଆ ଅଛି କେତେଟା, ଆଉ ଆମର ଯେଉଁ କିସ କହିବି ଅରୁଆ ଚାଉଳ ବି କିଛି ଦେଇକି ଏଇଟା ପାଞ୍ଚ ଚଟକା ବାନ୍ଧି ଦେଇଛନ୍। ଆଉ ଏଇଟା ତ ଆଗରୁ ଆମର ଥିଲା, ଏଇଟା ଥିଲା ଆଗରୁ। ସୋ ଏତିକି ସବୁ କାମ ଅଛି। ଆଉ ସେପଟେ ଆମର କିସ ସେଗୁଡ଼ା ବି ଯେଉଁ ଠେସା ଆମର ଦିଆହେଇଥିଲା, ଏଇଟା ଦେଖିନ୍ତୁ କେତେ ଠେସା ଦିଆହେଇଥିଲା, ଏଗୁଡ଼ା ଭିତରେ ହିଁ ଅଛି। ଆଉ କିଛି ଠେସା ଆମର ଏଇଠି ବି ଦିଆହେଇଥିଲା। ପାଣି ବର୍ତ୍ତମାନ କିନ୍ତୁ ସବୁ ରୁମ୍ ଘରେ ଶୁଖିଗଲାଣି। ଯାହା ସବୁ ପାଣି ପୁରା ପାଣିରେ ପୁରା ପ୍ୟାକ୍ ଥିଲା। 3-4 ଦିନ ଭାଇ ପ୍ରବଳ ମାତ୍ରାରେ ଖରା ଦେଉଛି, ପାଣି ଶୁଖୁନି ନା। ଏ ରୁମ୍ରେ ଖାଲି ଟିକେ ଟିକେ ଅଛି, ଆଉ ନହେଲେ କୌଣସି ରୁମ୍ରେ ନାହିଁ। ଦେଖିନ୍ତୁ, ଏଗୁଡ଼ା ବି ପୁରା ଶୁଖି ଶୁଖି ଗଲାଣି। ତ ଏଟା ଭାଇ ବହୁତ ଟାଇଟ୍ ହେଇଗଲାଣି। ବର୍ତ୍ତମାନ ଉପରେ ଉପରେ ଦେଇକି ମୁଁ ଚାଲୁଛି, ବହୁତ ଟାଇଟ୍ ହେଇଗଲାଣି। ଆଉ ଏଗୁଡ଼ା ଦେଖିନିଅନ୍ତୁ, ଆମର କେ ଟାଇପ୍ର କରିଛନ୍ ହେଲା, ପ୍ଲେନ୍ ପ୍ଲେନ୍ ଆମର ନାହିଁ ଏଗୁଡ଼ା। ଏଗୁଡ଼ା ଦେଖିନିଅନ୍ତୁ, ପୁରା ମାନେ କିଛି କହିବି ଅବଡ଼ା ଖବଡ଼ା ଅଛି ସବୁ ଗୁଡ଼ା। ଦେଖିନିଅନ୍ତୁ, ଅବଡ଼ା ଖବଡ଼ା ଅଛି, ଆମର ପ୍ଲେନ୍ ନାହିଁ ଟୋଟାଲି। ଏଗୁଡ଼ା ଦେଖିନିଅନ୍ତୁ, ଅବଡ଼ା ଖବଡ଼ା ପୁରା, ମାନେ ଯେତେବେଳେ ଏଗୁଡ଼ା ଦେଇ ସାରିଲେ ଟିକେ ଟିକେ ହାଲକା ହାଲକା ମାନେ ଢଳିଟା ପଡ଼ିଲା ଯେତେବେଳେ ହାଲକା ହାଲକା ଯେତେବେଳେ ଶୁଖିଗଲା, ମାନେ ଝାଡ଼ୁରେ ଟିକେ ଟିକେ ଏଇ ଟାଇପ୍ର କରି କରିକି ଅବଡ଼ା ଖବଡ଼ା କରିଦେଲେ। ମାନେ କହୁଛନ୍ ଆଉ ଏମିତି ଅବଡ଼ା ଖବଡ଼ା କରିଥିଲେ ଆମର ଯେତେବେଳେ ଇଟା ଗନ୍ଥିଟା ହେବ, ଇଟା ଗନ୍ଥିଟା ମାନେ ରାଇକିରି ମାନେ ଲାଗିଯିବ, ମାନେ ଟାଣି ରଖ ବୋଲିକି ଅବଡ଼ା ଖବଡ଼ା କରିଦେଲେ। ପ୍ଲେନ୍ ରଖିଦେଲେ ତ ପୁରା ପିଛଳି ବୁଲିବ ନା, ତ ତେଣୁ କରିକି ସ୍ଲିପ୍ ମାରି ବୁଲିବ। ତ ତେଣୁ କରିକି ସେମାନେ ଆଉ ମିସ୍ତ୍ରୀ ଗୁଡ଼ା ହିଁ କହିଲେ ଅବଡ଼ା ଖବଡ଼ା ସବୁ ଗୁଡ଼ାରେ ହିଁ ଅବଡ଼ା ଖବଡ଼ା କରିଛନ୍ତି। କିନ୍ତୁ କେନ୍ସି ଗୁଡ଼ାରେ ପ୍ଲେନ୍ ଟିକେ ବି ନାହିଁ, ସବୁ ଗୁଡ଼ାରେ ଦେଖିନିଅନ୍ତୁ ଅବଡ଼ା ଖବଡ଼ା ମାନେ ଟୋଟାଲି ଅଛି, ସବୁ ଜାଗାରେ ହିଁ ଅବଡ଼ା ଖବଡ଼ା ଅଛି। ଦେଖିନିଅନ୍ତୁ, ଗୋଟାରେ ବି ପ୍ଲେନ୍ ନାହିଁ, ସବୁ ଗୁଡ଼ାରେ ସେମିତି କରିଛି। ତ ଇଟା ଗୁଡ଼ା ମାନେ ଏମିତି କରିଦେଲେ ମାନେ ଇଟା ଗୁଡ଼ା ଶୀଘ୍ର ମାନେ ମାଲ ମେଟେରିଆଲ ଟାଣି ରଖ ବୋଲିକି ଏଇ ଟାଇପ୍ର କରିଦିଆଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆଉ ଇଟା ଦେଖିବା ପାଇଁ, କିନ୍ତୁ ଇଟା ଆସିକି ଦେଖିଲା ବେଳକୁ ଏପଟେ ଦେଖିନିଅନ୍ତୁ ଟୋଟାଲି ଇଟା ନାହିଁ, ଆଉ ମାନେ ସବୁ ଫାଙ୍କା ଏରିଆ, ସବୁ ଫାଙ୍କା, କିଛି ଇଟା ନାହିଁ ଟୋଟାଲି। ଆଉ ଆମର ଇଟା ବି ଦରକାର ହେଲା, ଇଟା ଯୋଉଟା ତ ହେବ, ଇଟା ନେବା ପାଇଁ ଆସିଥିଲେ, ତ ଦେଖା ବେଳକୁ ଟୋଟାଲି ଇଟା ନାହିଁ। ଦେଖିନିଅନ୍ତୁ ପୁରା ଫାଙ୍କା, ଚାରି ସାଇଡ଼୍ ପୁରା ଫାଙ୍କା। ଆଉ ମିସ୍ତ୍ରୀମାନେ ବି କହୁଛନ୍ତି ତାଙ୍କର ମେସିନ୍ କିଛି ଖରାପ ପଡ଼ି ମାନେ ହେଇଯାଇଥିଲା ଟିକେ, ଅଳ୍ପ ହିଁ ଇଟା ଅଛି ସେପଟେ। ଆଉ ଗୋଟେ ଟ୍ରିପ୍ ଥିଲା, ସେଗୁଡ଼ା ଲୋଡ଼ ହେଇକି ସେପଟେ ଯିବ। ଆଉ ତାଙ୍କର ଏଗୁଡ଼ା ଦେଖିନିଅନ୍ତୁ କିସ କିସ ଗାଡ଼ି ଘରେ ସବୁ ମାଲ ମେଟେରିଆଲ ସବୁ ବୋହିକି ନିଅନ୍ତି। ଆଉ ଏଇଆ ରହିଲା ତାଙ୍କର ମେସିନ୍। ମେସିନ୍ ଭାଇ ଖରାପ ହେଇକି ଥିଲା କେତେ ଦିନ କହୁଛନ୍, ଆଜି ସଜେଇଛନ୍, ଆଜି ଆଉ ଥରେ ଚଲେଇବା ବୋଲିକି। ତ ଦେଖାଯାଉ, ଆଜି ଆମର ପଇସା ପତ୍ର କିଛି ଦେଇକି ଆଡ଼ଭାନ୍ସ ଦେଇକି ପଳେଇବା। ଏପଟେ କିଛି ଇଟା ଅଛି, ଏଗୁଡ଼ା ଦେଖିନିଅନ୍ତୁ, ଗୋଟେ ଟିକେ ଛୋଟିଆ ଛୋଟିଆ ଜଣାପଡ଼ୁଛି ନା ସେତିକି ବଡ଼ନି ଏକା? ନାଇଁ, ଠିକ୍ ଅଛି, ଜଣା ଏତେ ଦିନ ଏଇଟା ମାନେ ଜଣାପଡ଼ୁନି ନା, ଧରା ଧରି କିଛି କରିନି। ଏଇଟା ଏତିକିଟା ବଳିଛି ଦେଖିନିଅନ୍ତୁ। 1 2 3 4 5, 1 2 3 4 5 6 7, 7 5 7 35, 37ଟା ଅଛି, 37ଟା ଅଛି ଏଇଟା। ଆଉ ଏଇଟା ନାହିଁ ଟୋଟାଲି। ଏଇଠି ତାଙ୍କର ଏଇଟା ସବୁ ଇଏ କରିକି ରଖନ୍ତି। ଆଉ ଏଇଟା ତାଙ୍କର ମିକ୍ସଚର୍ ମେସିନ୍ଟା, ମିକ୍ସଚର୍ ମେସିନ୍ଟା ସବୁ ତାଙ୍କର ଜିନିଷପତ୍ର ଫେଣ୍ଟା ଫେଣ୍ଟି କରନ୍ତି। ଆଉ ତାପରେ ସେ ଗାଡ଼ିରେ ସେପଟେ ମିସ୍ତ୍ରୀ ମେସିନ୍ ସେଇ ମେସିନ୍ ପାଖକୁ ନିଅନ୍ତି। ସେ ମେସିନ୍ଟା ବାହାରେ ଥାଏ, ଏପଟେ ରଖିଥାନ୍ତି। ତ ପୁରେଇ ଦେଇଛନ୍, ଖରାପ ହେଲା ବେଳକୁ ସେପଟେ ପୁରେଇ ଦେଇଛନ୍। ତ ସେଇଗୁଡ଼ାରେ ସବୁ ଯାହା ସବୁ ମାଲ ମେଟେରିଆଲ ଏଠି ତାଙ୍କର ଫେଣ୍ଟା ଫେଣ୍ଟି ହୁଏ। ସୋ ଗାଡ଼ିରେ ନେଇକି ସେପଟେ ମେସିନ୍ ପାଖକୁ ଦିଅନ୍ତି। ତାପରେ ସେଇ ମେସିନ୍ରେ ଇଟା ପିଟା ହୁଏ। ସୋ ସେଇଠି ଆମର କେମିତି ଇଟା ପିଟା ହୁଏ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ତାର ମାନେ କିସ କହିବି ମାନେ ସାଇଜ୍ ଗୋଟେ ଅନୁସାରେ ଦିଆ ହୁଏ। ଏଇଠି ସାଇଜ୍ ଦିଆ ହୁଏ, ଦେଖିନିଅନ୍ତୁ ଏଇଠି କେମିତି ଗୋଟେ କରନ୍ତି। ଆଉ ଏଇଠି ତଳେ ଅଛି ବୋଧେ, ଏଇଠି ଏଇପଟେ ଦେଖିନିଅନ୍ତୁ, ଏଇଠି ସବୁ ଇଟା ତାଙ୍କର ଏଇଠି ସମାନ ସମାନ ଇଟା ଇଏ କରିକି କେମିତି ତାର ବାହାରେ। ଆଉ ଚଲେଇବା ଟାଇମ୍ରେ ଭାଇ ତ ଦେଖିଥିଲେ ଯାଇକି, ଏଇଟା ତାଙ୍କର ବୋଧେ ଡିଗିଟା ଏଇଟା ତାଙ୍କର କରେଣ୍ଟ ନଥିଲେ ବି ତାଙ୍କର ମାନେ ଇଏ କର। ତ ଚାଲ ବର୍ତ୍ତମାନ ଆଡ଼ଭାନ୍ସ ପଇସା କେତେ ନେଇକି ଆସିଛେ ସେଗୁଡ଼ା ତାଙ୍କରକୁ ଦେଇଦେବା। ଆଉ ଏଇଟା ତ ନାହିଁ ଟୋଟାଲି, ଆଜି ଇଟା ପିଟା ହେଲେ କାଲି ପରଦିନ ଆଡ଼କୁ ଆମକୁ ନେଇକି ପଠେଇବେ। ସବୁ ବର୍ତ୍ତମାନ ଚାଲନ୍ତୁ, ଆଡ଼ଭାନ୍ସ ବି କେତେ ଜଣଙ୍କ ଧରି ସାରିଥିବେ। ତ ଏଇଟା ତ ରହୁନି। ଆଉ ଏଇଟା ମାନେ ଶୁଖିଲା ଇଟା ଆମେ ଦେବା ବୋଲେ କି ମା କହିବ ଶୁଖିଲା ଇଟା ନେଇକି ଆଣ, ଶୁଖିଲା ଇଟା ଆଣ। ଆଉ ମାଲ ତ ଏଠି ଟୋଟାଲି ରହୁନି। ଯଦି ତୁମେ ଶୁଖିଲା ଇଟା ପାଇଁ ଜଗବ, ମାଲଟା ରହିଲେ ସିନା। ମୁଁ କହିଥିବି ଶୁଖିଲା ଇଟା ମୋର ଦରକାର, 2-3 ଦିନକାର ମାଲ ଯଦି ସେମାନେ ରଖିଥିବେ, ସେ କିଏ ଜଣେ ଆସିକି କହିବ ମୋର ଶୁଖିଲା ଦରକାର ନାହିଁ, ମୋର କଞ୍ଚା ଏକା ସେଇଟା ହିଁ ଦେଇଦିଅ, ତ ତାଙ୍କରକୁ ହିଁ ଆଗୁଆ ଦେଇଦିଅନ୍ତି। ଆଉ ମାଲଟା ରହିଲେ ସିନା ଯାଇକି ଶୁଖିବ। ତେଣୁ କରିକି ଏଇଟା ଶୁଖିଲା ଇଟା ମିଳୁନି, ଯାହା ହେଉଛି ସେଗୁଡ଼ା କି କାଲିକି ପରଦିନକାର ମାଲ ହେଇଥିବ, ସେପଟେ ବାହାରେ ଲଢ଼େଇକି ଅଛି, ସେଗୁଡ଼ା ଫେର ଆଉ ଯେଉଁ କାହା ପାଖକୁ ନେଇକି ମାନେ ନେଇ ଦେଉଛନ୍ତି। ଏପଟେ ଏଇଗୁଡ଼ା ତାଙ୍କର ଘର ଗୁଡ଼ା ସବୁ ଗୁଡ଼ା, ଏପଟେ କିଛି କିଛି ଜିନିଷପତ୍ର ସବୁ ଅଛି। ଏଇଟା ବି ତାଙ୍କ ଘର, ତାପରେ ସେଟା ବି ତାଙ୍କ ଘର, ମାଲିକ ଘର ଏଇଟା, ମାନେ ଯେଉଁମାନେ ବନଉଛନ୍ତି ତାଙ୍କ ଘର ଏଇଟା, ଆଉ କାହା ଘର କହିଜାଣି। ତ ସେଇଟା ତାଙ୍କ ଘର, ତ ବ୍ଲୁ କଲର୍ଟା ଆଉ ଏଇଟା ଗ୍ରୀନ୍ କଲର୍ଟା, ଏଇଟା ବି ତାଙ୍କ। ଏଗୁଡ଼ା ବି ସବୁ ଜିନିଷପତ୍ର ଅଛି ଏପଟେ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯାଇକି ସେ ମାଲିକ ସେଇଠି ବସୁଛନ୍ତି, ତାଙ୍କ ଦୋକାନ ବି ସେପଟେ ଅଛି। ଏଇଟା ହେଉଛି ତାଙ୍କ ଦୋକାନଟା, ସେପଟେ ସାମ୍ନା ପଟୁ ଦୋକାନଟା, ଧାନ ଫାନ ସବୁ କିଣାକିଣି କରନ୍ତି ସେମାନେ। ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ, ଆଉ ଯାଇକି ତାଙ୍କରକୁ ଆଡ଼ଭାନ୍ସଟା ଦେଇକି ଆଉ ଆମର ପଳେଇବା। ଆଉ ପଚରା ଉଚରା କରା କେବେ ଆମର ନେଇଦେବା ବୋଲିକି। ଏଇଠି ବାହାରେ ଗୋଟେ ଦେଖିନିଅନ୍ତୁ, ଟ୍ରାକ୍ଟର ସେଇଠି ଛିଡ଼ା ହେଇଛି, ସେଠି ଆମର ଇଟା ଲଢ଼େଇଛି ଦେଖନ୍ତୁ, ସେଟା ବି ଯାଉଛି, ସେଇଟା ଲଢ଼େଇକି ଯାଉଛି ସେପଟେ, ସେଇ ଗାଡ଼ିରେ ଇଟା ଲଢ଼େଇକି ଅଛି। ବର୍ତ୍ତମାନ ଆମର ପଇସା ଦିଆହେଉଛି, ଦେଖିନିଅନ୍ତୁ ଏଠି ଗଣା ହେଉଛି ଆଡ଼ଭାନ୍ସ ପଇସା, ସ୍ପିଡ଼ରେ ଗଣୁଛନ୍ତି।
17। 17।
ନା, କାଲି ପରଦିନ 2-3 ଦିନ ଲାଗିବ ଏଇଟା।
2-3 ଦିନ ଲାଗିବ ଟିକେ। ଆଜି ଗୋଟେ ଦିନ ଛାଡ଼ିକି ଦିଆ।
ହଁ।
ଆଜି ତେଲ କାଲି ହୁଏନି।
ଦୁଇ ଟ୍ରିପ୍ ଯାଉଛି, ଆଗରେ ଦୁଇ ଟ୍ରିପ୍ ଯାଇଛି, ସେଟା 17,000 ଦିଆହେଇଥିଲା, ଏଟା ଦୁଇ ଟ୍ରିପ୍ ଦେବା, କିଛି କାମ ହଉ ତାପରେ ପୁଣି।
ନାଇଁ, ୟା ପରେ ଦେବା। ଦେବା। ଦେଖିଲେ।
ବାପା ସାଙ୍ଗରେ ଯାଇଥିଲି ଆଉ ପଇସା ଦେଇକି ଆସିଲି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ବାଡ଼ି ସାଇଡ଼୍ରେ ଅଛି, ଆଉ ଦୋକାନ ସାଇଡ଼୍ରେ ଆମର ଗୋଟେ ବଢ଼ିଆ ଜିନିଷ ଜେଜେମା ଆମର ତିଆରି କରିଦେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଇକି ଦେଖେଇ ଦେଉଛି। ବର୍ତ୍ତମାନ ହିଁ ଆସିକି ଜଷ୍ଟ ପହଞ୍ଚିଲି, ପହଞ୍ଚିକିନା ତାକୁ ଟିକେ ମାଟି ବୋହି ଦେଉଥିଲି, ଆଉ ଏଠି କାଠ ବି ଟିକେ ପିନ୍ଧିଲି, ଆଉ ପିନ୍ଧିକିରି ବର୍ତ୍ତମାନ ହିଁ ବ୍ରସ୍ ଫ୍ରସ୍ କରିନେଲି। ଆଉ ଭାଇ ବି ଆସିଗଲାଣି, ଏଗୁଡ଼ା ଆମର ପଟା ଗୁଡ଼ା ଆଜି ଖୋଲି ଦିଆଯିବ। ତ ସେଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ସବୁ ବର୍ତ୍ତମାନ ଚାଲନ୍ତୁ, ଆଉ ବ୍ରସ୍ ଫ୍ରସ୍ ତ ମୁଁ କରିନେଲି, ବର୍ତ୍ତମାନ ଚାଲନ୍ତୁ ଜେଜେମା କିସ ଜିନିଷଟା ଆଉ କରିଦେଉଛି ମୋତେ ସେପଟେ ଦୋକାନ ସାଇଡ଼୍ରେ। ଜେଜେମା ଆମର ଏଇଠି ତିଆରି କରିଦେଉଛି ଚୁଲି, ଆଉ ମାନେ ଚା ପାଇଁ ଚା ବାଟି। ସେପଟେ ଆମର ଏଇଠି ଏପଟ ଏଇଠି ଟିଣ ଉପରେ ଚା ଆମର ସେଇ କେଟଲିଟା ବସିବ, ସେପଟେ ସେ ତାର ଘୋରା ଇଏଟା ବସିବ। ସେ ଘୋରା ଇଏଟା ଆଗରୁ କରିକି ଆମର ଅଛି। ସୋ ଏଇ ମାଟି ଗୁଡ଼ାକ, ମାଟି ଇଟା ଗୁଡ଼ାକ ସବୁ ବୋହି ଦେଉଥିଲି ତାକୁ।
ଆଉ କାଠ ଯେତିକି ସବୁ ପିନ୍ଧିଥିଲି ଏଇଠି ଆଣିକି ସବୁ ମା ରଖିଦେଇଛି, ଗୋଟା ଶୁଖିଯିବ ଏଇଠି। ସୋ ଏଇଟା ଆମର କରିଦେଉଛି। ଏପଟେ ରହିବ ଦୋକାନ ଚୁଲା, ଯେଉଁ ଆମର ଗୁଲଗୁଲା ଫୁଲଗୁଲା ଛଙ୍କା ହୁଏ, ସେପଟେ ରହିବ ଆମର ଚା ଚୁଲା, ପାଖରେ ପାଖରେ ହିଁ ପୁରା। ତ ସେପଟେ ଚା ମାନେ ଗୁଲଗୁଲା ଛାଙ୍କିଲା ବେଳକୁ ଏପଟେ ଛିଡ଼ା ହେଇକି ଛାଙ୍କିବି, ଆଉ ଚା ବନେଇଗଲେ ସେପଟେ ବୁଲିକି ଯାଇକି ଛାଙ୍କା ପାଇଁ ମୋତେ ପଡ଼ିବ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ଟିକେ ଓସାରିଆ ଆମର ଦରକାର ହେଉଛି। ଉପରଟା ଆଉ ଟିକେ ଆମର ଓସାରିଆ ଦରକାର ହେଉଛି, କାରଣ ଏଇଟା ଆମର କେଟଲିଟା ବହୁତ ଛୋଟିଆ ହେଉଛି। ତ ତେଣୁ କରିକି ଆଉ ଟିକେ ଓସାରିଆ କରିକି ବନେଇବା ପାଇଁ ପଡ଼ୁଛି। ଏପଟେ ଆମର ଇଟା ଗୁଡ଼ାକ ସବୁ ମାନେ ଜଏଣ୍ଟ ସରିଯାଇଛି, ଇଟା ଜଏଣ୍ଟ ସରିଯାଇଛି। ବର୍ତ୍ତମାନ ଏଇଟା ଖାଲି ଟିକେ ଓସାରିଆ କରିଦେଲେ ହେଇଯିବ ଆମର। ତ ବସୁନି, ବସେଇକି ଦେଖିଥିଲି ହେବନି, ଆଉ ଟିକେ ଓସାରିଆ ଦରକାର ହେଉଛି, ନହେଲେ ଏଠି ମାନେ ପୁରା ପଶି ଯାଉଛି ସେଠି କେଟଲିଟା। ତ ଚାଲ, ଇଏ ତ ଆମର ବର୍ତ୍ତମାନ ତିଆରି କରିଦେଉଛି ଚା ବାଟି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯାଇକି ଭାତ ଖାଇ ନେବା। ଜେଜେମା କେଟେ ବ୍ରାହ୍ମଣକୁ ଚୁଲି କରିଦେଉଛି। ଚୁଲି ଆଉ ମାନେ ଚା ବି ବହୁତ ଲୋକ ହେଲା, ମାନେ ଏଇ ଚାଉଳ ଦିଆହେଉଛି ହେଉଛି ନା, ତ ସେଠି ଜଣେ ଚା ବନଉଥିଲା, ସେ ଆଉ ତାର ସେଠି ଘରଟା ଭାଙ୍ଗିଛି ବେଳକୁ ଜେଜେବାପା ହବ ସେ ବି ଆଉ ସେ ଆଉ ଚା କରୁନି। ତ ଏଠି ଆସିଲା ବେଳକୁ ଛକ ଜାଗାଟା ନା ଏଟା ଆମର, ତେଣୁକରି ଲୋକ ବହୁତ ଚା ବୁଝୁଛନ୍ତି। ତ ମୁଁ କହିଲି ଆଉ ଦେଖେ ସକାଳ ବେଳି ଥରେ ବନେଇବି, ସଞ୍ଜ ବେଳି ଥରେ ବନେଇବି। ତ ଆଜି ତ ହେବନି, ଆଜି ଚୁଲିଟା ଯେହେତୁ ହେଉଛି, କାଲି ପରଦିନ ଆଡ଼ୁ ଷ୍ଟାର୍ଟ କରିବା ବୋଲିକି ଭାବୁଛି। ସो ଦେଖାଯାଉ କିସ ହେଉଛି। ଆଉ ଏପଟେ ଆମର ଭାତ ଆସିଛି, ଦେଖିନିଅନ୍ତୁ ଭାତ। ଭାତ ସହିତ ଏପଟେ ଜହ୍ନି ଆଳୁ ଆଉ ବାଦାମର ମୁଞ୍ଜିର ଯେଉଁ ବାଟଣା ହେଇକି ମାନେ ସେ ତରକାରୀଟା ହେଇଛି। ତାପରେ ଏଠି ଅଣ୍ଡା ଆମର ଆମଲେଟ୍ ଗୋଟେ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇ ନେବା ଫଟାଫଟ। ଆଉ ସେପଟେ ତ ଇଟା ପାଇଁ ଯାଇଥିଲେ, ସୋ ସେ ତାଙ୍କ ମିଶନ ଖରାପ ଦୋଷରୁ ମାନେ 2-3 ଦିନ ହେଲା ଇଟା ବନେଇ ନଥିଲେ। ସୋ ଆଜି ପାଖରେ ମେସିନ୍ ଗତକାଲି ସଜେଇଛନ୍, ଆଜି ପାଖରେ ଇଟା ପିଟା ବନେଇକି ତ 3-4 ଦିନ ପରେ ପକେଇବେ ବୋଲିକି କହୁଛନ୍। ତ ଆଜି ଭାଇ ସବୁ ମିଶିକି ସେ ପଟା ଗୁଡ଼ାକ ଆମେ ଖୋଲିଦେବା। ସେ ଭାଇ କହୁଛି ଆଉ 3-4 ଦିନ ଯାଉ, ଖରା ଟିକେ ପାଉ, ପାଣି ଟିକେ ଦିଅ, ଭଲସେ ଶୁଖୁ, ତାପରେ ଆଉ ମାନେ ଇଟା ଯଦି କାମ ଆରମ୍ଭ ହେବ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଫଟାଫଟ ଖାଇନେବା, ତାପରେ ସେପଟେ ଭାଇକୁ ବି ଆମର ସେ ପଟା ଗୁଡ଼ାକ ଖୋଲିବାରେ ସାହାଯ୍ୟ କରିବା। ତ ବର୍ତ୍ତମାନ ଚାଲନ୍ତୁ ଖାଇନେବା। ତ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏପଟେ ଦେଖିନିଅନ୍ତୁ ପିଙ୍କି ଆଉ ରୀତା ସେପଟେ ଭାତ ଖାଉଛନ୍ତି। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.